ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ବାପ ପୁଅଙ୍କ ଉପରେ ନିର୍ଦ୍ଧାରିତ। ଅଫିସର ବହୁତ କାମ ଯୋଗୁଁ ବାପା ଥକା ହୋଇ ଡେରିରେ ରାତିରେ ଘରକୁ ଫେରିଲେ। ଘରେ ପହଞ୍ଚି ଦେଖିଲେ ତାଙ୍କ 5 ବର୍ଷର ପୁଅ କବାଟ ପାଖରେ ତାକୁ ଅପେକ୍ଷା କରି ଠିଆ ହୋଇଛି। ପୁଅ ବାପାଙ୍କୁ କିଛି ସେକେଣ୍ଡରେ ଅନେଇଲା ପରେ କହିଲା, ବାପା, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ବାପା କହିଲା, ହଉ ପଚାର। ପୁଅ କହିଲା, ବାପା, ତୁମର ଗୋଟେ ଘଣ୍ଟାରେ ଦରମା କେତେ? ବାପା ରାଗି ଚାହିଁ କହିଲା, ତୋର ଏଥିରେ କ'ଣ ଅଛି? ତୁ ଜାଣି କ'ଣ କରିବୁ? ପୁଅ କହିଲା, ପ୍ଲିଜ୍ ବାପା, କୁହ। ବାପା ରାଗରେ କହିଲା, ମୁଁ ଘଣ୍ଟାକୁ 100 ଟଙ୍କା କମାଉଛି। ପୁଅ କହିଲା, ବାପା, ମୋତେ 50 ଟଙ୍କା ଦେଇପାରିବ? ମୁଁ ଖେଳଣା କିଣିବି। ବାପା ରାଗି ପୁଅକୁ କହିଲା, ତୋର ଯାହା ଦରକାର ମୁଁ ଛୁଟି ଦିନ ତୋତେ କିଣିଦେବି। ଆଜି ରାତି ବହୁତ ହେଲାଣି, ଯା ଶୋଇବୁ। ଏହା କହି ବାପା ରାଗ ମୁହଁରେ ଘର ଭିତରକୁ ଚାଲିଗଲେ। ପୁଅ ବି କାନ୍ଧ କାନ୍ଧ ମୁହଁ କରି ଶୋଇବାକୁ ଚାଲିଗଲା। ବାପା ଫ୍ରେଶ୍ ହୋଇ ଖାଇସାରି ଶୋଇବାକୁ ଗଲେ। ହେଲେ ଶୋଇପାରିଲେନି, କାହିଁକି ନା ପୁଅକୁ ରାଗରେ ଏମିତି କହିଥିବାରୁ। ବାପା ପୁଅ ପାଖକୁ ଯାଇ କହିଲେ, ପୁଅ, ନେ 50 ଟଙ୍କା, କାଲି ମାମା ସହ ମାର୍କେଟ ଯାଇ ଖେଳଣା କିଣି ଆଣିବୁ। ପୁଅ ବାପାଙ୍କ ଠାରୁ 50 ଟଙ୍କା ନେଇ ତା ତକିଆ ତଳେ ଆଗରୁ ରଖିଥିବା କିଛି ଟଙ୍କା ମିଶେଇ ଗଣିବାକୁ ଲାଗିଲା। ତା ପାଖରେ ଆଗରୁ କିଛି ଟଙ୍କା ଥିବା ଦେଖି ବାପା ପୁଣି ଥରେ ରାଗି କହିଲେ, ତୁ ଛୋଟ ଛୁଆଟା, ତୋର ଏତେ ଟଙ୍କା କ'ଣ ଦରକାର? ପୁଅ ବାପାଙ୍କ ଆଡ଼କୁ ଟଙ୍କାତକ ବଢ଼େଇ କହିଲା, ବାପା, ହେଇ ନିଅ ତୁମ ଘଣ୍ଟାକର ଦରମା। ହେଲେ କାଲି ମୋ ପାଇଁ ଘଣ୍ଟେ ପୂର୍ବରୁ ଆସିବ, କାହିଁକି ନା ମୁଁ ତୁମ ସହ ବହୁତ ଦିନ ହେଲା ଡିନର କରିନି। ପ୍ଲିଜ୍ ବାପା। ପୁଅର ଏ କଥାକୁ ଶୁଣି ବାପର ଆଖିରୁ ଲୁହ ଚାଲି ଆସିଲା। ସେ ପୁଅକୁ କୁଣ୍ଢେଇ କହିଲା, ମୁଁ କାଲିଠାରୁ ଅଫିସରୁ ଶୀଘ୍ର ଚାଲି ଆସିବି, ଆମେ ସମସ୍ତେ ମିଶି ଖାଇବା। ଫ୍ରେଣ୍ଡ, ଆମେ ପଇସା ଆଶାରେ ନିଜ ପରିବାର ଓ ସାଙ୍ଗସାଥିଙ୍କ ପାଇଁ ଟିକେ ସମୟ ବି ବାହାର କରିପାରୁନାହାନ୍ତି, ଯାହାକି ସେମାନଙ୍କ ଠାରୁ ଆମେ ଦୂରେଇ ଯାଉଛନ୍ତି। ତେଣୁ ଆମେ କାମ ସହ ନିଜ ପରିବାରକୁ ମଧ୍ୟ ସମୟ ଦେବା ଉଚିତ।